ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ରହିଛି ଟପ୍ 3 ବେଷ୍ଟ ମୁଭି ଆପ୍ଲିକେସନ୍, ଯେଉଁଥିରେ କି ଆପଣ ନୂଆ ନୂଆ ମୁଭି ଯେଉଁଦିନ ରିଲିଜ୍ ହେଉଛି, ସେଇଦିନ ଫିଲ୍ମର ମଜା ନେଇପାରିବେ। ତ ସବୁଠୁ ବେଷ୍ଟ ତିନୋଟି ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆପଣଙ୍କୁ ନିଶ୍ଚୟ ବହୁତ ସାରା ହେଲ୍ପ ମିଳିଯିବ। ଏଇ ତିନୋଟି ଆପ୍ଲିକେସନ୍ ବିଷୟରେ ମୁଁ ଆଗରୁ ବି ଆପଣଙ୍କୁ ଜଣାଇଛି, କିନ୍ତୁ ତିନୋଟି ଯାକକୁ ଏକାଥରେ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ଯଦି ଆପଣ ଜାଣିନଥିଲେ, ସେ ଭିଡ଼ିଓ ଦେଖିନଥିଲେ, ତେବେ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ। ଆପଣ ସବୁକିଛି ଜାଣିପାରିବେ ଯେ ସେ ତିନୋଟି ଆପ୍ଲିକେସନର ନାଁ କ'ଣ। ଆଉ ସବୁ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଆଗେ ଦେଖିନିଅନ୍ତୁ ତାକୁ କିପରି ୟୁଜ୍ କରାଯାଏ, କିପରି ଭିଡ଼ିଓକୁ ଡାଉନଲୋଡ଼ କରାଯାଏ। ତ ସବୁକିଛି ଦେଖି ସାରିଲା ପରେ ସେ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ହଲିଉଡ଼ ଫିଲ୍ମ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି, ତେବେ ତା ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି। କେବଳ ଏଥିରେ ହଲିଉଡ଼ ଫିଲ୍ମ ହିଁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆପ୍ଲିକେସନର ନାଁ ରହିଛି ତୁବି। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଏଟାକୁ ଯେମିତି ମୁଁ ଓପନ୍ କରୁଛି, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଶୋ କରିନେବ। ତ ଏଠି ଆପଣ କ୍ଲିକ୍ କରି ଦେଖନ୍ତୁ, ଫାଷ୍ଟ ଏଠି ଅଛି ହୋମ୍, ତାପରେ ବ୍ରାଉଜ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ କାଟାଗୋରୀ ସିଲେକ୍ଟ କରିପାରିବେ। ସିଲେକ୍ଟ କରିକି ଆପଣ ଏଠି ଆରାମସେ ଫିଲ୍ମର ମଜା ନେଇପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରକାର ମୁଭି ଦରକାର, ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁଟା କାଟାଗୋରୀ ରହିଛି, ହରର ମୁଭି, ରିଆଲିଟି ଟିଭି, ତ ବିଭିନ୍ନ ପ୍ରକାର କାଟାଗୋରୀ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଇଣ୍ଡି ଫିଲ୍ମ, ତ ସବୁକିଛି ଆପଣଙ୍କୁ କାଟାଗୋରୀ ରହିଛି। ଆପଣ ଯେଉଁଟା ପସନ୍ଦ କରୁଛନ୍ତି, ତ ସେଇ ଫିଲ୍ମରେ କ୍ଲିକ୍ କରନ୍ତୁ ଆଉ ଆରାମସେ ଆପଣ ସେଟାକୁ ଏନ୍ଜୟ କରନ୍ତୁ। ବାସ୍, ଆପଣ ଏଠି ଡାଉନଲୋଡ଼ କରିପାରିବେନି, କିନ୍ତୁ ଅନଲାଇନ୍ରେ ମୁଭି ଦେଖିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ର ଯୁଗ ତ ଚାଲିଗଲାଣି, କାହିଁକିନା ବର୍ତ୍ତମାନ ତ ଜିଓ ମାଗଣା ଅଛି, ସମସ୍ତେ ଅନଲାଇନ୍ରେ ହିଁ ଫିଲ୍ମ ଦେଖି ପକାଉଛନ୍ତି। ତ ଆପଣ ଏଠି ଅନଲାଇନ୍ରେ ଆରାମସେ ଫିଲ୍ମ ଦେଖିପାରିବେ। ଯଦି ଆପଣ ହଲିଉଡ଼ ଫିଲ୍ମ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଏଇ ଆପ୍ଲିକେସନ୍ ଆପଣଙ୍କୁ ସବୁଠୁ ବେଷ୍ଟ ରହିବ। ଏ ଥିଲା ଆମ ଲିଷ୍ଟର ପ୍ରଥମ ଆପ୍ଲିକେସନ୍। ତ ଚାଲନ୍ତୁ ଜାଣିବା ଆମର ଲିଷ୍ଟର ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ସେକେଣ୍ଡ ଆପ୍ଲିକେସନର ନାଁ ହେଉଛି ଭିଡମିକ୍ସ। ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା କାଟାଗୋରୀ ଦେଖିବାକୁ ମିଳିବ। ଗୋଟେ ରହିଛି ଫିଚର, ତାପରେ ରହିଛି ମୁଭି, ତାପରେ ରହିଛି ଟିଭି ଶୋ। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ମୁଭି ଅପସନରେ କ୍ଲିକ୍ କରି ଦେଖାଇ ଦେଉଛି। ଏଠି ଆପଣ ସବୁ ପ୍ରକାର ଫିଲ୍ମ ଦେଖିବାକୁ ପାଇଯିବେ। ସେଟା ସାଉଥ ଇଣ୍ଡିଆନ୍ ହଉ କିମ୍ବା ହିନ୍ଦୀ ହଉ କିମ୍ବା ସେଟା ହଲିଉଡ ଫିଲ୍ମ ହଉ, ଆପଣ ସବୁ ପ୍ରକାର ଫିଲ୍ମ ଏଠି ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଠି ମୁଭି ଅପସନରେ କ୍ଲିକ୍ କରିବେ, କ'ଣ ସବୁ ନୂଆ ଫିଲ୍ମ ଆସିଛି ଏଠି ଆରାମସେ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ହରର ଫିଲ୍ମ, ଆନିମେସନ, ହିନ୍ଦୀ, ତେଲୁଗୁ, 2017 ରହିଛି ୱାର୍, 2018 ଆକ୍ସନ୍, ସବୁ କିଛି ଫିଲ୍ମ ଏଠି ଆପଣ ଦେଖିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଏଠି ଆପଣ କ୍ଲିକ୍ କରନ୍ତୁ ଆଉ ଆରାମସେ ଦେଖନ୍ତୁ। ଦେଖନ୍ତୁ, ଆପଣ ଏଠି ଦୁଇଟା ଲିଙ୍କ୍ ଦେବ। ଏଠି ଆପଣ କ୍ଲିକ୍ କରିବେ, ଯେଉଁ ଫିଲ୍ମଟା ଆପଣ ଏଠି ଦେଖିବା ପାଇଁ ଚାହୁଁଛନ୍ତି, ବାସ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ୍ କରିଦିଆଯିବ। ଦେଖନ୍ତୁ, ଏଠି ତଳେ ଆପଣଙ୍କୁ ଏଠି ଦେଖନ୍ତୁ, ଫୁଲ୍ ମୁଭି ଲେଖା ଅଛି। ଏଠି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ୍ କରିଦିଆଯିବ। ଏଠି ଆପଣ କ୍ଲିକ୍ କରିବେ, ଫିଲ୍ମଟି ଆପଣଙ୍କର ଅନଲାଇନରେ ଚାଲିବା ଆରମ୍ଭ ହେଇଯିବ। ଆପଣ ତଳେ ଡାଉନଲୋଡ୍ ଅପସନ୍ ମଧ୍ୟ ଦେଖେଇବ, ତ ସେଠି ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଟା କିଛି ସମୟ ଲୋଡ଼ିଂ ନେଉଛି, ଯେହେତୁ ଇଣ୍ଟରନେଟ୍ ସ୍ପିଡ୍ ଉପରେ ଆପଣଙ୍କର ନିର୍ଭର କରୁଛି, ଆପଣଙ୍କୁ କେତେ ଫାଷ୍ଟ ସିଏ ଆପଣଙ୍କୁ ଦେଖେଇ ପାରିବ। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫିଲ୍ମଟି ଅଟୋମେଟିକ୍ ଯେଉଁଟାକି ପ୍ଲେ ହେବା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଇଣ୍ଟରନେଟ୍ ସ୍ପିଡ୍ ଟିକେ ସ୍ଲୋ ରହିଛି ବୋଲି ତ ମୋତେ ଲୋଡ଼ିଂ ନେଇତେ କିଛି ଟାଇମ୍ ଲାଗୁଛି। ତ ଏଠି ଲୋଡ଼ିଂ ନେଇଯିବ, ଆପଣ ଅନଲାଇନ୍ରେ ଦେଖିପାରିବେ, ନହେଲେ ଏଠି ଡାଉନଲୋଡ଼ ଅପସନ୍ ଦେଇଛି, ଆପଣ ଏଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ମଧ୍ୟ ତାକୁ ଡାଉନଲୋଡ଼ କରିପାରିବେ। ତ ଏ ଥିଲା ଆମର ଲିଷ୍ଟ ସେକେଣ୍ଡ ଆପ୍ଲିକେସନ୍। ଏଠି ଆପଣ ସବୁ ପ୍ରକାର ଫିଲ୍ମ ଆରାମସେ ଡାଉନଲୋଡ଼ କରିପାରିବେ, ଦେଖିପାରିବେ, ଅନଲାଇନ୍ରେ ସବୁ କିଛି କରିପାରିବେ। ବାସ୍, ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖନ୍ତୁ। ଆଉ ଏଥିରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଥିରେ ଆପଣ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ମେକ୍ ମନି ଅପସନ୍ରେ କ୍ଲିକ୍ କରିକି ସାଙ୍ଗମାନଙ୍କୁ ଯଦି ଏ ଆପ୍ଲିକେସନକୁ ସେୟାର କରିବେ, ତେବେ ସେଥିରେ ମଧ୍ୟ ଆପଣଙ୍କୁ କିଛିଟା ଟଙ୍କା ମିଳିଯିବ। ତେବେ ନିଶ୍ଚୟ ଆପଣ ଏଇଟା ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଟଙ୍କା ଏଥିରୁ ମଧ୍ୟ ଇନକମ୍ କରନ୍ତୁ। ଦେଖନ୍ତୁ, ପ୍ରତି ଫ୍ରେଣ୍ଡକୁ ଆପଣ 10,000 ଟଙ୍କା, ସରି, 1000 ଟଙ୍କା ଲେଖାଏଁ ଇନଭାଇଟ୍ ଫ୍ରେଣ୍ଡ କରିକି ଆପଣ ଏଠୁ ଇନକମ୍ କରିପାରିବେ। ତ ଇନକମ୍ କରନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ତ ଏ ଆପ୍ଲିକେସନଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଆଉ 3 ନମ୍ବର ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ଲାଷ୍ଟ ଆଉ 3 ନମ୍ବର ଆପ୍ଲିକେସନର ନାଁ ହେଉଛି ମୁଭି ଫାୟାର। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆଉ ଏଥିରେ ଆପଣଙ୍କୁ ମଧ୍ୟ ଦୁଇ ଚାରିଟା କାଟାଗୋରୀ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣ ଏଠି ମନପସନ୍ଦର ଫିଲ୍ମକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ଗୋଟେ ଅପସନ୍ ଦେଖିବାକୁ ମିଳିବ ଜଷ୍ଟ ଆଡେଡ୍, ଯାହାକି ନୂଆ ନୂଆ ଫିଲ୍ମ ଆଡ୍ କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଫିଲ୍ମକୁ ଆଡ୍ କରାଯାଇଛି, ଯେଉଁଟାକି 18+ ଫିଲ୍ମ। ତାପରେ ଏଠି ଦେଖନ୍ତୁ, ତା ତଳକୁ ମଧ୍ୟ ଫିଲ୍ମ ରହିଛି। ଏଠି ଆପଣ ଆରାମସେ ଦେଖିପାରିବେ ସବୁ ପ୍ରକାର। ଦେଖନ୍ତୁ, ଏଠି।
ଆପଣଙ୍କୁ ହିନ୍ଦୀ ଫିଲ୍ମ, ସାଉଥ୍ ଫିଲ୍ମ ଆଉ ଆପଣଙ୍କୁ ହଲିଉଡ଼ ଫିଲ୍ମ ମଧ୍ୟ ଦେଖିବାକୁ ମିଳିଯିବ। ତ ସବୁ ପ୍ରକାର ଫିଲ୍ମ ଏଠି ଆପଣଙ୍କୁ ରହିଛି। ତ ଆପଣ ଯାହା ବି ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କରନ୍ତୁ ଆଉ ଅତି ଆରାମସେ ଦେଖନ୍ତୁ। ତ ଦେଖନ୍ତୁ, ମୁଭି ଅପସନ୍ରେ ଏଠି ଆପଣ କ୍ଲିକ୍ କରିବେ, ନୂଆ ନୂଆ ଫିଲ୍ମ ଯାହା ବି କିଛି ଆଡ଼୍ ହେଇଛି ଏଠି ଆପଣ ଉପରେ ଦେଖିପାରିବେ। ତାପରେ ଏଠି ୱେବ୍ ସିରିଜ୍ ଅପସନ୍ ମଧ୍ୟ ଅଛି, ୱେବ୍ ସିରିଜ୍ ମଧ୍ୟ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଯାହା ବି ଆପଣଙ୍କୁ ପସନ୍ଦ ଆସୁଛି ୱେବ୍ ସିରିଜ୍ରେ, ୱେବ୍ ସିରିଜ୍ ମଧ୍ୟ ଦେଖନ୍ତୁ, ୟା ସର୍ଟ ମୁଭିରେ ମଧ୍ୟ କ୍ଲିକ୍ କରିକି ଆପଣ ସର୍ଟ ମୁଭି ମଧ୍ୟ ଦେଖିପାରିବେ। ତ ଯାହା ବି କିଛି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଅତି ଆରାମସେ ଫିଲ୍ମକୁ ଡାଉନଲୋଡ଼ କରି ଦେଖିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ ତିନୋଟି, ଆପଣଙ୍କୁ ତିନୋଟି ଯାକ ନିଶ୍ଚୟ ପସନ୍ଦ ଆସିବ। ତ ବାସ୍ ଏନ୍ଜୟ କରନ୍ତୁ ଏଇ ଆପ୍ଲିକେସନ୍ ତିନୋଟିକୁ, ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଇଏ ଥିଲା ଆମ ଲିଷ୍ଟ ତିନୋଟି ଆପ୍ଲିକେସନ୍, ଯେଉଁଥିରେ କି ଆପଣ ନୂଆ ନୂଆ ଫିଲ୍ମ ଅତି ସହଜରେ ଅନଲାଇନ୍ରେ ଦେଖିପାରିବେ ୟା ଡାଉନଲୋଡ଼ କରିପାରିବେ, ଆଉ ଆପଣଙ୍କୁ ୟୁଟ୍ୟୁବ୍ କିମ୍ବା ଅନ୍ୟ କୌଣସି ୱେବସାଇଟ୍ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ତିନୋଟି ଯାକ ଯଦି ପସନ୍ଦ ଆସୁଛି, ତିନୋଟି ଯାକ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ କେଉଁଟା ବି ବେଶୀ ପସନ୍ଦ ଆସିଲା, ତାକୁ ୟୁଜ୍ କରନ୍ତୁ, କିନ୍ତୁ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣ ଜାଣିପାରିବେ ଯେ ଆପ୍ଲିକେସନ୍ର କାମ କ'ଣ ଆଉ ଏଥିରେ କେଉଁ ପ୍ରକାର ମୁଭି ଦେଖିବାକୁ ମିଳେ। ତ ନୂଆ ନୂଆ ଫିଲ୍ମ ଦେଖିବା ପାଇଁ ଆପ୍ଲିକେସନ୍ ସବୁଠୁ ବେଷ୍ଟ ରହିବ ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ବେଶୀ ପସନ୍ଦ ଆସିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖା ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।